ଓଡ଼ିଶାରେ ପୁଣି ବଡ଼ ଆପଦ, ଅତ୍ୟଧିକ ବର୍ଷା, ବନ୍ୟା ଆଶଙ୍କା, ଅରେଞ୍ଜ ଆଲର୍ଟ। ଆସନ୍ତା ଦିନ ଖତରନାକ ବର୍ଷା। ନମସ୍କାର ଦେଶବାସୀ ଓ ଓଡ଼ିଶା ରାଜ୍ୟର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ରହିଛି ସମ୍ପୂର୍ଣ୍ଣ ଏକ ଆଗାମୀ ବଡ଼ ବର୍ଷା ଓ ବନ୍ୟା ଜନିତ ସମ୍ଭାବନା ବିଷୟରେ। ହଁ, ଆପଣ ଠିକ୍ ଶୁଣୁଛନ୍ତି, ଓଡ଼ିଶା ରାଜ୍ୟ ପୁଣି ଏକ ଭୟଙ୍କର ବର୍ଷା ରାଉଣ୍ଡକୁ ପ୍ରବେଶ କରିଛି। ପ୍ରଥମେ ଚାଲନ୍ତୁ ଦେଖିବା ବର୍ତ୍ତମାନ ପରିସ୍ଥିତି କେମିତି ଅଛି। ରାଜ୍ୟର ଅଧିକାଂଶ ଅଞ୍ଚଳ, ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ଓ ଅତି ପ୍ରବଳ ବର୍ଷା ଚାଲିଛି। ଏହି ବର୍ଷା ମାନେ କେବଳ ଜଳଧାରା ନୁହେଁ, ଏହା ସହିତ ଆସୁଛି ବଢ଼ି ବଢ଼ି ବନ୍ୟା ଓ ଜୀବନ ଉପରେ ପ୍ରଭାବ। ଏହି ବର୍ଷା କାହିଁକି ହେଉଛି? ଲଘୁଚାପ ତଥ୍ୟରେ ଆସନ୍ତୁ। ଦକ୍ଷିଣ ପୂର୍ବ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପରେ ଏକ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ତା ସହିତ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ଏକ ନୂଆ ଲଘୁଚାପ କ୍ଷେତ୍ର ଉତ୍ପନ୍ନ ହୋଇଛି। ଏହି ଯୋଡ଼ି ଲଘୁଚାପ ଏକ ବଡ଼ ଖତରା। ଏହି ଦୁଇ ଲଘୁଚାପ ଆକାଶରେ ଏମିତି ଭାବେ ବିସ୍ତାର ହୋଇଛି, ଯାହା ଓଡ଼ିଶାକୁ ଅତି ଅଧିକ ବର୍ଷାରେ ଡାକି ଦେଇଛି। ମାନେ ଏହି ବର୍ଷା ଆଗାମୀ 2 ଦିନ ଧରି ଚାଲିଯିବ ବେଳେ ଆପଣଙ୍କ ଅଞ୍ଚଳରେ ବି ଜଳଛମ୍ପ ଦେଖିବାକୁ ମିଳିପାରେ। ଆଇଏମ୍ଡି ଡାଇରେକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବର୍ଷା ହେବ ବେଶୀ ଓ ଭୟଙ୍କର। ତାଙ୍କ ଅନୁସାରେ ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଓ ଛତିଶଗଡ଼ ଆଉ ବେଶୀ ପ୍ରଭାବିତ ହେବ। ଏଥିରେ କିଛି ଅଞ୍ଚଳରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଆଶଙ୍କା। ଯେଉଁଠି ନଦୀ ସେଠି ଆଶଙ୍କା। ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଲଙ୍ଗ ପ୍ରମୁଖ ନଦୀ ବଶିଷ୍ଣରେ ବନ୍ୟାଜନିତ ସ୍ଥିତି ହେବାର ଆଶଙ୍କା ରହିଛି। ଜଳସ୍ତର ବୃଦ୍ଧି, ଗ୍ରାମ ଜଳମଗ୍ନ, ଫସଲ ନଷ୍ଟ ଓ ଗାଡ଼ି ଚଳାଚଳ ବିଘ୍ନ ହେବ। ଅରେଞ୍ଜ ଆଲର୍ଟ ଘୋଷଣା ଚେତାବନୀ ଦିଆଯାଇଛି। ସାରା ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଘୋଷଣା କରାଯାଇଛି। ବିଶେଷ କରି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏହି 6 ଜିଲ୍ଲାକୁ ଏକ ଅଲଗା ଚେତାବନୀ ମିଳିଛି, ଯେଉଁଠି ଅତ୍ୟଧିକ ବର୍ଷା ହେବ। ଏବେ ଆପଣ କ'ଣ କରିପାରିବେ? ନମ୍ବର 1, ଅତି ଆବଶ୍ୟକ ନୁହେଁ ହେଲେ ବାହାର ଯିବା ଟାଳନ୍ତୁ। ବଜ୍ରପାତ ହେବାର ସମ୍ଭାବନା ରହିଥିବାରୁ ଖାଲି କ୍ଷେତ ଓ ଉଚ୍ଚ ସ୍ଥାନରେ ଯିବା ନିଷେଧ। ଜଳଝମ୍ପ ଓ ବନ୍ୟା ସ୍ଥିତିକୁ ଧ୍ୟାନ ରଖନ୍ତୁ। ସ୍ଥାନୀୟ ପ୍ରଶାସନ ଓ ପାଣିପାଗ ବିଭାଗର ସୂଚନା ଅନୁସରଣ କରନ୍ତୁ। ଏହି ବର୍ଷା ଓ ଲଘୁଚାପ କେବଳ ପ୍ରାକୃତିକ ଦୃଶ୍ୟ ନୁହେଁ, ଏହା ଆମ ପ୍ରତ୍ୟେକଙ୍କ ଜୀବନ ସହ ସମ୍ପୃକ୍ତ। ସତର୍କ ରହନ୍ତୁ, ସୁରକ୍ଷିତ ରହନ୍ତୁ ଓ ନିଜ ଓ ପରିବାରକୁ ସୂଚିତ କରନ୍ତୁ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏମିତି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଓ ଜନସଚେତନତା ଭିଡ଼ିଓ ପାଇଁ ଧନ୍ୟବାଦ ଓ ନମସ୍କାର।